ମଙ୍ଗଳବାର ଓଡ଼ିଶା ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ଜୁନ୍ ମାସରେ 16ତମ ରକ୍ତଦାନ ଶିବିର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଶ୍ରୀଜଙ୍ଗ ଦାସ ମହାପାତ୍ର ବାଞ୍ଛାନିଧି ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରନେତା ଗିରୀଶ ପରିଡ଼ା, ଗୌରୀଶଙ୍କର ଦାସଙ୍କ ସହଯୋଗରେ ଆୟୋଜିତ ଏହି ଶିବିରରେ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ବାଲେଶ୍ୱର ରକ୍ତଭଣ୍ଡାରର ଡକ୍ଟର ମହେଶ ବିଶ୍ୱାଳ ଏବଂ ତାଙ୍କ ଟିମ୍ ରକ୍ତ ସଂଗ୍ରହ କରିଥିବା ବେଳେ ପୂର୍ବତନ ସମିତି ସଭ୍ୟ ଅସିତ ଦାସ ମହାପାତ୍ର, ସ୍କୁଲ କମିଟିର ପୂର୍ବତନ ସଦସ୍ୟ ଅମରଜିତ ଦାସ, ଯୁବନେତା ପରେଶ ଦାସ ପ୍ରମୁଖ ଉପସ୍ଥିତ ଥିବା ବେଳେ ଡମ୍ବୁରୁଧର ଦାସ, ପିଣ୍ଟୁ ଦାସ, ପ୍ରୀତେଶ ବାରିକ, ମନ୍ମଥ ଦାସ, ବଂଶୀଧର ଦାସ, ପରେଶ ଖଣ୍ଡେଇ, ଶିବସାଗର ବାରିକ, ସତ୍ୟବ୍ରତ ପାଢ଼ୀ, ଲକ୍ଷ୍ମୀଧର ଦାସ ପ୍ରମୁଖ ସହଯୋଗ କରିଥିଲେ।